ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ବର୍ଷର ପ୍ରଥମ ମାସ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଭଲ ହେବ। ଟଙ୍କା ରୋଜଗାର କରିବାର ସମ୍ଭାବନା ମଧ୍ୟ ରହିବ। ଜାନୁଆରୀ ମାସିକ ରାଶିଫଳ 2024 ଅନୁଯାୟୀ କନ୍ୟା ରାଶି ଲୋକମାନେ ଏହି ମାସକୁ ଉତ୍ଥାନ ପତନ ମଧ୍ୟରେ ବିତାଇବେ। ସବୁଠାରୁ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଘରେ ରହି ଆପଣଙ୍କର ଆଧ୍ୟାତ୍ମିକ ଗୁଣ ବୃଦ୍ଧି କରିବେ। ଆପଣଙ୍କର ମନ ଧାର୍ମିକ କାର୍ଯ୍ୟକଳାପରେ ଅଧିକ ଜଡ଼ିତ ହେବ ଏବଂ ଆପଣ ଏହି କାର୍ଯ୍ୟକଳାପରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। କେତୁ ଆପଣଙ୍କ ରାଶିରେ ମାସ ସାରା ଉପସ୍ଥିତ ରହିବେ ଏବଂ ରାହୁ ଆପଣଙ୍କ ସପ୍ତମ ଘରେ ରହିବେ ଏବଂ ମଙ୍ଗଳ ମଧ୍ୟ ସପ୍ତମ ଘରକୁ ଦେଖିବେ, ଯେଉଁଥିପାଇଁ ଦାମ୍ପତ୍ୟ ଜୀବନରେ କିଛି ଟେନସନ୍ ବଢ଼ିପାରେ ଏବଂ ଆପଣ ଚାପଗ୍ରସ୍ତ ରହିବେ। ଷଷ୍ଠ ଘରେ ରହି ଶନି ମହାରାଜ ଆପଣଙ୍କୁ ପରିଶ୍ରମୀ କରାଇବେ ଏବଂ ଆପଣଙ୍କ ଚାକିରିରେ ଭଲ ଫଳାଫଳ ଦେବେ। ତେବେ ମାସ ଆରମ୍ଭରେ ବନ୍ଧୁମାନଙ୍କର କମ୍ପାନୀ ଆପଣଙ୍କ କାର୍ଯ୍ୟରେ ସହାୟକ ହେବ। ଚତୁର୍ଥ ଘରେ ବସି ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ଦଶମ ଘରକୁ ଦେଖିବେ, ଯାହା ଆପଣଙ୍କୁ ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବାରେ ସୁଯୋଗ ଦେବ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। କନ୍ୟା ମାସିକ ରାଶିଫଳ 2024 ଅନୁଯାୟୀ ଜାନୁଆରୀ 2024ରେ ଆର୍ଥିକ ଉନ୍ନତି ଘଟିବ। ଚତୁର୍ଥ ଘରେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ସମ୍ପୂର୍ଣ୍ଣ ଦୃଷ୍ଟି ସହିତ ଦେଖିବେ, ଯାହା ଆୟର ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି କରିବ। ମାସର ଆରମ୍ଭରେ ତୁମେ ଜଣେ ବନ୍ଧୁ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ତୁମର କ୍ୟାରିୟର କିମ୍ବା ବ୍ୟବସାୟରେ ଥିବା ଏକ ପ୍ରମୁଖ ପ୍ରତିବନ୍ଧକ ହଟାଇବ। ବିଦେଶ ସହିତ ଜଡ଼ିତ କାର୍ଯ୍ୟ କିମ୍ବା ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବା କିମ୍ବା କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଦ୍ୱନ୍ଦ୍ୱରେ କୌଣସି ନିଷ୍ପତ୍ତି ନେବାକୁ ଏଡ଼ାନ୍ତୁ। ଯଦି ଆପଣଙ୍କର ଟଙ୍କା କୌଣସି ସରକାରୀ ଯୋଜନାରେ କିମ୍ବା ବଜାରରେ ଅଟକି ରହିଛି, ତେବେ ଜାନୁଆରୀ ମାସ ଆରମ୍ଭରେ ହଠାତ୍ ଏହା ଆପଣଙ୍କ ପାଖକୁ ଆସିପାରେ। ଚାକିରି କରୁଥିବା ଲୋକମାନେ ଏହି ମାସ ଆରମ୍ଭରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ଚାକିରିରେ କିଛି ଘଟିବ, ଯେଉଁଥିପାଇଁ ଆପଣଙ୍କର ପ୍ରତିଛବି ନକାରାତ୍ମକ ହୋଇପାରେ। ତେଣୁ ଏପରି କୌଣସି କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ। ଏହି ସମୟ ମଧ୍ୟରେ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇବେ। ମାସର ଶେଷ ଭାଗରେ ଆପଣଙ୍କର ଟଙ୍କା ପାଖରେ ରଖନ୍ତୁ, ନଚେତ୍ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କର ରାଶିଫଳ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ କହିଲେ, କନ୍ୟା ରାଶି ଥିବା ଲୋକଙ୍କ ପାଇଁ ମାସର ଆରମ୍ଭ ଅନୁକୂଳ ଅଟେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ କିଛି ଜିନିଷ ସମ୍ବନ୍ଧରେ ମତଭେଦ ହେବ କିନ୍ତୁ ଏହା ଅଧିକ ଦିନ ରହିବ ନାହିଁ। ଉଭୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ହେତୁ ସେହି ସମସ୍ୟାର ଶୀଘ୍ର ସମାଧାନ ହେବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ରାଶିଫଳ। ଆପଣଙ୍କୁ କାହା ସହିତ ଯୁକ୍ତିତର୍କରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିପାରେ। ପୈତୃକ ସମ୍ପତ୍ତି କିମ୍ବା ଅନ୍ୟ କୌଣସି ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିବାଦକୁ କୋର୍ଟକୁ ନେବା ପରିବର୍ତ୍ତେ ବୁଝାମଣା ମାଧ୍ୟମରେ ସମାଧାନ କରିବା ଭଲ ହେବ। ଘରେ ପରିବେଶ ଧାର୍ମିକ ହେବ ଏବଂ ମାସ ଶେଷରେ ପୂଜାପାଠ ହେବାର ସୂଚନା ରହିଛି। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। କନ୍ୟା ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ରାଶିର ସପ୍ତମ ଘର ଉପରେ ରାହୁକେତୁଙ୍କ ପ୍ରଭାବ ହେତୁ ଷଷ୍ଠ ଘରେ ଶନିଙ୍କ ଦୃଷ୍ଟି ଏବଂ ଅଷ୍ଟମ ଘରେ ଶନି ଏବଂ ବୃହସ୍ପତିଙ୍କର ଉପସ୍ଥିତି ସ୍ୱାସ୍ଥ୍ୟର ଅବନତି ଘଟାଇପାରେ। ଜଣେ ଭାଇ କିମ୍ବା ଭଉଣୀଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଏପରି ପରିସ୍ଥିତିରେ ତୁମର ପରିବାର ସଦସ୍ୟଙ୍କ ଯତ୍ନ ନିଅ ଏବଂ ବାହାରକୁ ଯିବାବେଳେ ସମ୍ପୂର୍ଣ୍ଣ ସତର୍କ ରୁହ। ନିଜ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ରାଶିଫଳ। ଶିକ୍ଷା କ୍ଷେତ୍ରରେ କନ୍ୟା ରାଶିର ଲୋକଙ୍କ ପାଇଁ ଏହି ସମୟ ଭଲ ହେବାର ସମ୍ଭାବନା ଅଛି। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ରାଶିଫଳ। ଆପଣଙ୍କୁ ହଠାତ୍ ମାସର ମଧ୍ୟ ଭାଗରେ ଏକ ଦୀର୍ଘ ଦୂରତା ଯାତ୍ରା କରିବାକୁ ପଡ଼ିବ। ଯାତ୍ରା ସମୟରେ ତୁମର ସ୍ୱାସ୍ଥ୍ୟ ଏବଂ ଜିନିଷର ଯତ୍ନ ନେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଗାଡ଼ିଟିକୁ ସାବଧାନ ସହିତ ଚଲାନ୍ତୁ, ନଚେତ୍ ଆଘାତ ହେବାର ସମ୍ଭାବନା ଅଛି। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଜାନୁଆରୀ ମାସ ପାଇଁ କନ୍ୟା ରାଶିର ଭାଗ୍ୟଶାଳୀ ସଂଖ୍ୟା 1 ହେବ। ତେଣୁ ଏହି ମାସରେ 1 ନମ୍ବରକୁ ଅଗ୍ରାଧିକାର ଦିଅନ୍ତୁ। ଜାନୁଆରୀ ମାସ ପାଇଁ କନ୍ୟା ରାଶିର ଭାଗ୍ୟଶାଳୀ ରଙ୍ଗ ଗୋଲାପୀ ହେବ। ତେଣୁ ଏହି ମାସରେ ଗୋଲାପୀ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣଙ୍କୁ ବୁଧବାର ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ନିୟମିତ ଭାବରେ ପାଠ କରିବା ଉଚିତ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।